ପୁରୀରୁ ଅଯୋଧ୍ୟା ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ ଅଗଷ୍ଟ ମାସରେ ଟ୍ରେନ୍ ଶୁଭାରମ୍ଭ ନେଇ ପୁରୀରେ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବ। ପୁରୀ କୋଣାର୍କ ରେଳ ପ୍ରକଳ୍ପ ଆରମ୍ଭ ନେଇ କଲେ ଘୋଷଣା। ଜାତୀୟ ରାଜପଥ ନେଇ 6600 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ନୀତିନ ଗଡ଼କରୀ। ବୌଦ୍ଧ କଣ୍ଟାମାଲ ଥାନା ନଳିକୁମ୍ପା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଗୁରୁତର ଦୁଇ ଯବାନ ଭୁବନେଶ୍ୱର ସ୍ଥାନାନ୍ତର। ଆଜି ସର୍ଚ୍ଚ ଅପରେସନ ବେଳେ ହୋଇଥିଲା ବିସ୍ଫୋରଣ। ପ୍ରଥମେ ବଲାଙ୍ଗୀର ଏବଂ ପରେ ଭୁବନେଶ୍ୱରକୁ କରାଗଲା ଏୟାରଲିଫ୍ଟ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜଧାନୀରୁ ମିଳିଲା ଦୁଇଟି ଫ୍ଲାଟ୍, ଦୁଇ କମର୍ସିଆଲ ସପିଂ ଆଉଟଲେଟ୍। ପାହାଳ ଏବଂ କଳ୍ପନାରେ 1 କୋଟି ଲେଖାଏଁ ମୂଲ୍ୟର ଦୁଇଟି ଫ୍ଲାଟ୍ ହେବ। ଭୁବନେଶ୍ୱର ଏବଂ ବେଙ୍ଗାଲୁରୁରେ ଫ୍ଲାଟ୍ ପାଇଁ ଦେଇଛନ୍ତି ଅଗ୍ରିମ 2.23 କୋଟି ଟଙ୍କା। ଭଣ୍ଡାରୀପୋଖରୀର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୁବନେଶ୍ୱରରେ ଚାରୋଟି ଏବଂ ଭଦ୍ରକରେ ଛଅଟି ସ୍ଥାନରେ ଏକକାଳୀନ ରେଡ୍। ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତି ମାମଲାରେ ଚଢ଼ାଉ। କଲେଜର ପୂର୍ବତନ ଅଧ୍ୟକ୍ଷ ଥିଲେ ପ୍ରଫୁଲ୍ଲ ସାମଲ। ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଖଣ୍ଡପୀଠଙ୍କ ରାୟ, ନିର୍ବାଚନୀ ବଣ୍ଡ ସ୍କିମ୍ ଅସାମ୍ବିଧାନିକ, ସୂଚନା ଅଧିକାରକୁ କରୁଛି ଉଲ୍ଲଂଘନ। ମାର୍ଚ୍ଚ 6 ସୁଦ୍ଧା ନିର୍ବାଚନ କମିଶନକୁ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ। 13 ସୁଦ୍ଧା ସାର୍ବଜନୀନ କରିବେ ଇସି। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଭରିଲେ ନାମାଙ୍କନ। 10 ଜଣ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ସେପଟେ ସମର୍ଥନ ଜଣାଇଥିଲେ ମଧ୍ୟ ନାମାଙ୍କନ ବେଳେ ଅନୁପସ୍ଥିତ ଥିଲା ବିଜେଡି। ଗୁଜରାଟ ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଦୃଢ଼ ସ୍ଥିତିରେ ଭାରତ। ରୋହିତ ଶର୍ମାଙ୍କ ଶତକ ଏବଂ ଅର୍ଦ୍ଧଶତକ ହାସଲ କଲେ ରବୀନ୍ଦ୍ର ଜାଡେଜା। 1-1ରେ ବରାବର ରହିଛି 5 ଟିକିଆ ସିରିଜ୍।